ଯେ ଆଜି ଆମର ବହୁତ ଭାଗ୍ୟର କଥା ଯେ ମୁନିଗୁଡ଼ା, ବିଷମକଟକ, ସିଂହପୁର, ଚନ୍ଦ୍ରପୁରରୁ ଲୋକ ଏଠି ଆସିକି ପହଞ୍ଚିଛନ୍ତି। ଆଉ ବହୁତ ମାନେ ତାଙ୍କୁ ଦେଖିକି ବହୁତ ଆପ୍ୟାୟିତ ହେଇଛନ୍ତି ଲୋକ, ବହୁତ ଖୁସି ଏକ୍ସାଇଟେଡ଼ ଅଛନ୍ତି ଯେ କିଛି ଗୋଟେ ଉନ୍ନତି ହେବ। ନବୀନ ପଟ୍ଟନାୟକ ସରକାରରେ 23 ବର୍ଷ ଶାସନ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ଲିପ୍ତ ଅଛି। ତେଣୁକରି ପାଣ୍ଡିଆନ ଆର ସବୁ ନେଇଛନ୍ତି ଦାୟିତ୍ୱ। ଆଉ ପାଣ୍ଡିଆନ ନିଶ୍ଚିତ ଭାବରେ ଗୋଟେ ଡେଡିକେଟେଡ଼ ମ୍ୟାନ୍ ହିସାବରେ ଜଣାଶୁଣା ହେଲାଣି ଓଡ଼ିଶାରେ। ସେ ହିଁ ଏକମାତ୍ର ଅଫିସର ଯିଏକି ସେ ହିଁ ଏକମାତ୍ର ଅଫିସର ଆଉ ସେ ହିଁ ସବୁକିଛି ଦାୟିତ୍ୱ ନେଉଛନ୍ତି, ଓଡ଼ିଶାର ସବୁକିଛିର ଉନ୍ନତିମୂଳକ ଦାୟିତ୍ୱ ନେଇଛନ୍ତି। ତେଣୁକରି ଆମର ମଧ୍ୟ କିଛି ଦାବି ଅଛି। ଆମର ମୁନିଗୁଡ଼ା ଅଞ୍ଚଳରେ, ବିଷମକଟକ ଅଞ୍ଚଳରେ ରୋଡ଼ ଆକ୍ସିଡେଣ୍ଟ ହେଉଛି, ତେଣୁକରି ଟ୍ରକ୍ ଟର୍ମିନାଲ ହେବା ଦରକାର।
ସେ ସମସ୍ୟା ଜଣେଇଲେ ଆପଣ?
ବହୁତ ଲିଖିତ ଆକାର ଦିଆହେଇଛି।
ଏବେ ଦେଲେ ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ପାଣ୍ଡିଆନ ସାର୍ ନେଇଛନ୍ତି, ନିଶ୍ଚିତ ଭାବରେ ସମାଧାନ କରିବେ। କଲେକ୍ଟରଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେବେ କରିବା ପାଇଁ ବୋଲି ଆମର ଅନୁରୋଧ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକମାନେ ତାଙ୍କର ମତ ରଖୁଥିଲେ ଯେ ଫାଇଭ-ଟି ସଚିବଙ୍କୁ ଦେଖି ସେମାନେ ବହୁତ ଖୁସି ଜାହିର କରିଛନ୍ତି ଏବଂ ଫାଇଭ-ଟି ସଚିବଙ୍କୁ ଯେଉଁ ଦାବିପତ୍ର ଦେଇଥିଲେ ଆପଣ ଶୁଣୁଥିଲେ, ସେ ମନ୍ଦିର କଥା କୁହନ୍ତୁ, ଚର୍ଚ୍ଚ କଥା କୁହନ୍ତୁ, ସେ ତାକୁ ଅତି କମ୍ ଭିତରେ ସପ୍ତାହ ଭିତରେ ଖୁସି ଖବର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ବୋଲି ସେ କହିଲା ପରେ ଲୋକମାନେ ଆହୁରି ମଧ୍ୟ ଖୁସି ହେଇଥିଲା। କାହିଁକିନା ଯେଉଁ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଯେଉଁ ଅଭିଯୋଗ ପାଉଛନ୍ତି ତାକୁ ତୁରନ୍ତ ସମାଧାନ କରିବା ପାଇଁ ସଦାବେଳେ ଚେଷ୍ଟା କରୁଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଆଉ ଏହା ହିଁ ଆଭିମୁଖ୍ୟ ରଖିଛନ୍ତି ଯେ କୌଣସି ଲୋକ ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବେ, ସେଇ ଉଦ୍ଦେଶ୍ୟ ନେଇକରି ରାଜ୍ୟ ସରକାରଙ୍କର ଯିଏକି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍, ଭିକେ ପାଣ୍ଡିଆନ ଆସିଥିଲେ ଏବଂ ଲୋକମାନଙ୍କ ସହିତ ମିଶିଥିଲେ, ଗ୍ରାଉଣ୍ଡ ଜିରୋ ସ୍ଥିତି ସମୀକ୍ଷା କରିଥିଲେ। ବର୍ତ୍ତମାନ ସେ ଏହି କାର୍ଯ୍ୟକ୍ରମ ଯେଉଁ ବିଷମ କଟକର କାର୍ଯ୍ୟକ୍ରମ ସରିଛି, ତାପରେ ସେ ବର୍ତ୍ତମାନ ଏବେ ପଦମପୁର ଯିବେ। ପଦମପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତାପରେ ଗୁଣପୁରରେ ତାଙ୍କର ଦୁଇଟା କାର୍ଯ୍ୟକ୍ରମ ପରେ ସମାପ୍ତ ହେବ କାର୍ଯ୍ୟକ୍ରମ। ଏବଂ ପୁରା ଆମେ କହିବା ପୁରା ଜିଲ୍ଲାକୁ ସେ କଭର କରିଛନ୍ତି, ସବୁ ଜାଗାକୁ ଯାଇଛନ୍ତି, ଗ୍ରସ୍ତ କରିକି ସବୁ ଜାଗାର ସମସ୍ୟା ବୁଝୁଛନ୍ତି ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଉଦ୍ଦେଶ୍ୟ ରହିଛି ଯେ ମୋ ଓଡ଼ିଶା ଆଗକୁ ଯିବ, ବିକାଶ କରିବ, ଓଡ଼ିଶା ଲୋକ ଆଗକୁ ଯିବେ, ସେମାନଙ୍କର ଆର୍ଥିକ ବିକାଶ କରିବେ, ସେମାନେ କେମିତି ଭଲ ରହିବେ, ସେଇ ଗୋଟେ ଲକ୍ଷ୍ୟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ସେ ନିର୍ଦ୍ଦେଶକୁ ଆଦେ ପାଳିକିରି ବର୍ତ୍ତମାନ ପାଣ୍ଡିଆନ ସାର୍, ପାଣ୍ଡିଆନ ବର୍ତ୍ତମାନ ଗୋଟେ ପରେ ଗୋଟେ ଜିଲ୍ଲା ଗ୍ରସ୍ତ କରୁଛନ୍ତି ଏବଂ ଲୋକଙ୍କ ସହିତ ଗ୍ରାଉଣ୍ଡ ଜିରୋରେ ମିଶୁଛନ୍ତି ତାଙ୍କ ସେଇ ସମସ୍ୟାକୁ ସମାଧାନ କରିବା ପାଇଁ। ତା ସହିତ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ଅଛି ତାକୁ ସମୀକ୍ଷା କରୁଛନ୍ତି।
ନିହାତି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଏଥିସହିତ ବିକାଶର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ସହିତ ଆଲୋଚନା ବେଳେ ଏସ୍ଏସ୍ଜି ସଦସ୍ୟ ଥିଲେ, ଏସ୍ଏସ୍ଜି ସଦସ୍ୟଙ୍କ ଠାରୁ ଆଲୋଚନା ମଧ୍ୟ କରାଯାଇଥିଲା। 200 ପିଟିସନ ବା ଦରଖାସ୍ତ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ ଦେଇଛନ୍ତି, କାରଣ ଅଞ୍ଚଳର ବିକାଶ କେମିତି ହେବ ସେ ବାବଦରେ ଅବଗତ କରାଯାଇଛି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନଙ୍କୁ। ଏବଂ ଜିଲ୍ଲାର ସମସ୍ତ ହାଇସ୍କୁଲ ଏବଂ କଲେଜ ଗୁଡ଼ିକ ରୂପାନ୍ତରିତ ହେବ, ଯେତେ ବି ହାଇସ୍କୁଲ ରହିଛି ଜିଲ୍ଲାରେ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହେବ ଏବଂ ଏହି ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ସ୍କୁଲକୁ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ କରାଯିବ ଏକଥା ମଧ୍ୟ କୁହାଯାଇଛି। ରାସ୍ତାଘାଟ ଗୁଡ଼ିକର ଉନ୍ନତି ହେବ ଏବଂ ସେ ଦରଖାସ୍ତ ମଧ୍ୟରୁ ଯେତେ ଚାଷୀ ଆବେଦନ କରିଛନ୍ତି ବା ଦରଖାସ୍ତ ଦେଇଛନ୍ତି ଜଳସେଚନ ପାଇଁ, ଚାଷଜନିତ ସମସ୍ୟା ପାଇଁ, ସେ ସମସ୍ୟାର ସମ୍ପୂର୍ଣ୍ଣ ରୂପେ 100% ସମାଧାନ ହେବ ଏ ପ୍ରତିଶ୍ରୁତି ଗ୍ୟାରେଣ୍ଟି ଦେଇଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ରାୟଗଡ଼ାରେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ସକାଳୁ ସକାଳୁ ବିକାଶର କାମ ପାଇଁ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି।
ଆସିଲେ କେମିତି ଦେଖୁଛନ୍ତି ତାଙ୍କର ଅଭିଭାଷଣ?
ଫାଇଭ-ଟି ସେ ଆସିଲେ, ସବୁ ଲୋକ ଦୁଃଖ ସୁଖ ସବୁ ତାଙ୍କୁ ଜଣାଇଲେ। ଆଉ ଯାହା ସବୁ ଡିମାଣ୍ଡ ଲୋକ ଦେଇଛନ୍ତି ସେ 7 ଦିନ ଭିତରେ କରିବେ ବୋଲି କହିଛନ୍ତି। ଆଉ ଲୋକଙ୍କର ଗୋଟେ ଡିମାଣ୍ଡ ଅଛି, ଆମର ଭବାନୀପାଟଣା, ରାୟଗଡ଼ା ଭବାନୀପାଟଣା ରୋଡ଼ଟା ହେଲେ ଲୋକ ଉପକୃତ ହେଇଥାନ୍ତେ।
କେତେ ଖୁସି ଅନୁଭବ କରୁଛନ୍ତି ଫାଇଭ-ଟି ଦେଖିଲା ପରେ?
ଆଜ୍ଞା, ବହୁତ ବହୁତ ଖୁସି, ବହୁତ ଖୁସି ସାର୍, ବହୁତ ଖୁସି।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଫାଇଭ-ଟି?